କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ 224 ଆସନ ପାଇଁ ଭୋଟ ପଡୁଛି। ହେଲେ ଏଇ 224 ଆସନ ଭିତରୁ ଏମିତି କିଛି ଆସନ ରହିଛି ଯାହା ଉପରେ ନଜର ରହିଛି। ଶିବଗଙ୍ଗା ଏହି ନିର୍ବାଚନୀ କ୍ଷେତ୍ର ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ବୋଲି କୁହାଯାଉଛି। ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଆସନ। ସେହିଭଳି ବରୁଣା, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ତାଙ୍କ ପରିବାରର ଗଡ଼ ବରୁଣା ଆସନ ବୋଲି କୁହାଯାଏ। ଆଉ ଶେଷ ଥର ପାଇଁ ନିର୍ବାଚନ ଲଢୁଥିବା ଘୋଷଣା କରିସାରିଛନ୍ତି ସିଦ୍ଧରମୈୟା। କନକପୁରା, କର୍ଣ୍ଣାଟକର ପ୍ରଦେଶ କଂଗ୍ରେସ ସଭାପତି ଡିକେ ଶିବକୁମାରଙ୍କ ଗଡ଼ ହେଉଛି କନକପୁରା। ତେବେ ଇଡି ତଦନ୍ତର ସାମ୍ନା କରୁଥିବା ଶିବକୁମାରକୁ ସମର୍ଥନର କଥା ମଧ୍ୟ ଏଠି ଆସୁଛି। ଶିକାରୀପୁରାର ମଧ୍ୟ ଆସନ ଚର୍ଚ୍ଚାରେ ରହିଛି। ବିଜେନ୍ଦ୍ରଙ୍କ ବିଜୟ ୟେଦିୟୁରପ୍ପାଙ୍କ ପାଇଁ ସମ୍ମାନର ପ୍ରଶ୍ନ ବୋଲି କୁହାଯାଉଛି। ଚନ୍ନାପଟନାରୁ ପ୍ରାର୍ଥୀ ହୋଇଛନ୍ତି ଦୁଇଥରର ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ବାରମ୍ବାର କିଙ୍ଗମେକର ବନିଥିବା କୁମାରସ୍ୱାମୀଙ୍କ ପ୍ରଦର୍ଶନ ଉପରେ ଏଥର ନଜର ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କ ନାତି ରାମନଗରରୁ ପ୍ରାର୍ଥୀ ହୋଇଛନ୍ତି। କୁମାରସ୍ୱାମୀଙ୍କ ପୁଅ ନିଖିଲ କୁମାରସ୍ୱାମୀ ଏଠାରୁ ନିର୍ବାଚନ ଲଢୁଛନ୍ତି। ତେବେ 2013ରେ କଂଗ୍ରେସ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ସିଦ୍ଧରମୈୟା। 1983ରେ ପ୍ରଥମ ଥର କର୍ଣ୍ଣାଟକ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଲୋକଦଳ ପାର୍ଟି ଟିକେଟରେ ମୈସୁର ଚାମୁଣ୍ଡେଶ୍ୱରୀ ଆସନରୁ ସେ ବିଜୟ ଲାଭ କରିଥିଲେ। 1985ରେ ଜନତା ପାର୍ଟି ଟିକେଟରେ ଜିତି ଚାମୁଣ୍ଡେଶ୍ୱରୀ ଆସନକୁ ବଜାୟ ରଖିଥିଲେ। 1994ରେ ଜନତା ଦଳ, 2004ରେ ଜେଡିଏସ୍ ଟିକେଟରୁ ଲଢ଼ି ଜିତିଥିଲେ। 2005ରେ ଜେଡିଏସ୍ରୁ ନିଲମ୍ବିତ ହେଲେ ସମର୍ଥକଙ୍କୁ ଧରି ସେତେବେଳେ ସେ କଂଗ୍ରେସରେ ମିଶିଲେ। ଦୁଇଥରର ଉପମୁଖ୍ୟମନ୍ତ୍ରୀ ହେବା ପରେ 2013ରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ସିଦ୍ଧରମୈୟା। 2018ରେ କଂଗ୍ରେସ ଟିକେଟରେ ବାଦାମୀରୁ ଜିତିଲେ ଆଉ ଚାମୁଣ୍ଡେଶ୍ୱରୀରୁ ହାରିଥିଲେ ସିଦ୍ଧରମୈୟା। କୁରୁବା ସମ୍ପ୍ରଦାୟରୁ ସେ ଆସିଛନ୍ତି। ମୈସୁର ବିଶ୍ୱବିଦ୍ୟାଳୟରୁ ବିଜ୍ଞାନରେ ସ୍ନାତକ ହାସଲ କରିଛନ୍ତି। ରାଜନୀତିକୁ ଆସିବା ପୂର୍ବରୁ ଆଇନଜୀବୀ ଭାବରେ କାମ କରୁଥିଲେ ସିଦ୍ଧରମୈୟା। ଏଚ୍ ଡି କୁମାରସ୍ୱାମୀ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ। 1996ରେ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ କନକପୁରା ଲୋକସଭା ଆସନରୁ ପ୍ରଥମ ଥର ସଂସଦକୁ ଗଲେ। 1999ରେ ସଥାନୁର ବିଧାନସଭା ଆସନରୁ ସେ ପରାଜିତ ହେଲେ। 2004ରେ ରାମନଗର ଆସନରୁ ଜିତି ବିଧାନସଭାକୁ ଗଲେ। ଦୁଇଥର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ଏଚ୍ ଡି କୁମାରସ୍ୱାମୀ। 2006 ଫେବୃଆରୀରୁ 2007 ଅକ୍ଟୋବର ଯାଏଁ ମୁଖ୍ୟମନ୍ତ୍ରୀ ରହିଥିଲେ। ପୁଣି 2018 ମେରୁ 2019 ଜୁଲାଇ ଯାଏଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ମେଣ୍ଟ ସରକାର ଆସ୍ଥା ଭୋଟରେ ହାରିବା ପରେ 2019 ଜୁଲାଇ ମାସରେ ଇସ୍ତଫା ଦେଇଥିଲେ କୁମାରସ୍ୱାମୀ। 2018ରେ ରାମନଗର ସହିତ ଚନ୍ନାପଟନା ଆସନରୁ ସେ ବିଜୟ ଲାଭ କରିଥିଲେ। ଡିକେ ଶିବକୁମାର କର୍ଣ୍ଣାଟକରେ କଂଗ୍ରେସର ସବୁଠୁ ପରିଚିତ ଚେହେରା, ବରିଷ୍ଠ କଂଗ୍ରେସ ନେତା, 7 ଥରର ବିଧାୟକ ଏବଂ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ସଭାପତି ଡିକେ ଶିବକୁମାର ରାଜ୍ୟରେ କଂଗ୍ରେସ ପାଇଁ ସଙ୍କଟ ମୋଚକ ଭାବରେ ବେଶ ଜଣାଶୁଣା ସେ। 1985ରେ ସଥାନୁର ଆସନରୁ ଦେବେଗୌଡ଼ାଙ୍କ ବିରୋଧରେ ଲଢ଼ି ସେ ଚର୍ଚ୍ଚାକୁ ଆସିଥିଲେ। 1989ରେ ସଥାନୁର ଆସନରୁ ଜିତି ପ୍ରଥମ ଥର ବିଧାନସଭାକୁ ଯାଇଥିଲେ। 2008ରେ କନକପୁରାରୁ ଜିତିଲେ। 2013 ଏବଂ 2018ରେ ଆସନକୁ ବଜାୟ ରଖିଲେ। କଂଗ୍ରେସ ସରକାରରେ ଶକ୍ତି ଜଳସେଚନ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। 1999ରେ କୁମାରସ୍ୱାମୀଙ୍କୁ 14,000ରୁ ଅଧିକ ଭୋଟରେ ହରାଇଥିଲେ ଡିକେ ଶିବକୁମାର। 2020ରେ ତାଙ୍କୁ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ମିଳିଲା। ଶିବକୁମାରଙ୍କ ଭାଇ ଡିକେ ସୁରେଶ ବେଙ୍ଗାଲୁରୁ ରୁରାଲ ଆସନରୁ ଲଢୁଛନ୍ତି। ବସବରାଜ ବୋମ୍ମାଇ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, 2021ର ତଥ୍ୟ ଇଏ। ତେବେ ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 2008ରେ ପ୍ରଥମେ ଶିଗାଁଓ ଆସନରୁ ନିର୍ବାଚିତ ହୋଇଥିଲେ। 2013 ଏବଂ 2018ରେ ସମାନ ଆସନରୁ ନିର୍ବାଚିତ ହେଲେ। ଲିଙ୍ଗାୟତ ସମାଜରୁ ଆସିଛନ୍ତି ବସବରାଜ ବୋମ୍ମାଇ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଆର୍ ବୋମ୍ମାଇଙ୍କ ପୁଅ ହେଉଛନ୍ତି ସେ। 2008ରେ ବିଜେପି ଟିକେଟରେ ଲଢ଼ିବା ପୂର୍ବରୁ ସେ ଜେଡିୟୁରେ ଥିଲେ। ମେକାନିକାଲ ଇଞ୍ଜିନିୟରିଂରେ ସେ ଡିଗ୍ରୀ ହାସଲ କରିଛନ୍ତି। ପୁନେସ୍ଥିତ ଟାଟା ମୋଟର୍ସରେ 3 ବର୍ଷ କାମ କରିଛନ୍ତି। ତେବେ କାହିଁକି ପ୍ରଧାନମନ୍ତ୍ରୀଙ୍କ ଫୋକସରେ କର୍ଣ୍ଣାଟକ ନିର୍ବାଚନ ରହିଛି?
ଲୋକସଭା ନିର୍ବାଚନକୁ ବର୍ଷଟିଏ ବାକି ଥିବାରୁ କର୍ଣ୍ଣାଟକ ବିଜୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ଗୋଟିଏ ସପ୍ତାହରେ 17 ରାଲି, 5 ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1985ରୁ ଗୋଟିଏ ରାଜନୈତିକ ଦଳ ଲଗାତାର ଦୁଇଥର କ୍ଷମତାରେ ରହିନାହିଁ। ବିଜେପିର ସବୁଠୁ ବଡ଼ ଚେହେରା ୟେଦିୟୁରପ୍ପା ନିର୍ବାଚନର ନେତୃତ୍ୱ ନେଉନାହାନ୍ତି। 2008ରେ ବିଜେପିକୁ କ୍ଷମତାକୁ ଆଣିବାରେ ୟେଦିୟୁରପ୍ପାଙ୍କର ଭୂମିକା ଥିଲା। 2018ରେ ତ୍ରିଶଙ୍କୁ ବିଧାନସଭା ପରେ 2019ରେ ବିଜେପିକୁ କ୍ଷମତାକୁ ଆଣିଥିଲେ। ଦୁଇଥର ଯାକ ସଂଖ୍ୟା ଗରିଷ୍ଠତାଠାରୁ ଅଳ୍ପ ଦୂରରେ ରହିଯାଇଥିଲା ବିଜେପି। ଦୁଇଥର ଯାକ ସଂଖ୍ୟା ଗରିଷ୍ଠତାଠାରୁ ବିଜେପି ଅଳ୍ପରେ ଦୂରରେ ରହିଥିଲା। ତେବେ ସରକାର ବିରୋଧରେ ଦୁର୍ନୀତିକୁ ପ୍ରସଙ୍ଗ କରି ଜୋରଦାର ଆକ୍ରମଣ କରିଛି କଂଗ୍ରେସ। କଂଗ୍ରେସକୁ କାଉଣ୍ଟର କରିବାକୁ ସ୍ୱତନ୍ତ୍ର ରଣନୀତି କରିଥିଲେ ପ୍ରଧାନମନ୍ତ୍ରୀ। ବିଷଧର ସାପ, ଅପାରଗ ପୁଅ ଭଳି ବ୍ୟକ୍ତିଗତ ଆକ୍ଷେପକୁ ପ୍ରସଙ୍ଗ କରି ବାରମ୍ବାର କଂଗ୍ରେସକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ କ୍ଷମତାକୁ ଆସିଲେ ବଜରଙ୍ଗ ଦଳକୁ ବ୍ୟାନ୍ କରିବ ବୋଲି କହିଥିଲା। ଆଉ ବଜରଙ୍ଗ ଦଳକୁ ବଜରଙ୍ଗ ବଲିଙ୍କ ଅପମାନ କହି କଂଗ୍ରେସକୁ ଘେରିଛନ୍ତି ମୋଦି।